ପରକୀୟା ପ୍ରୀତିରୁ ସନ୍ଦେହ, ଚୁରମାର ହେଉଛି ସୁନା ସଂସାର। ପବିତ୍ର ବନ୍ଧନରେ ଲାଗୁଛି ରକ୍ତର ଛିଟା। ସନ୍ଦେହ ଯାହା ମନରେ ପଶିଗଲେ ଯିବାର ନାଁ ଧରେନି। ସେହି ସନ୍ଦେହ ଯୋଗୁଁ କେତେ ଯେ ଘର ଭାଙ୍ଗୁଛି ତାହାର ନାହିଁ ଠିକଣା। ତେବେ ପରକୀୟା ପ୍ରୀତି ସନ୍ଦେହ ଆହୁରି ସାଂଘାତିକ, ଯାହା ଯୋଗୁଁ ସୁନ୍ଦର ପରିବାର ଭାଙ୍ଗିରୁଛି ହୋଇଯାଉଛି ଛାରଖାର। କେବଳ ଛାରଖାର ନୁହେଁ, ତିକ୍ତତା ରକ୍ତରଞ୍ଜିତ ହେଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଯାହାର ଉଦାହରଣ ହେଉଛି ଥାନା, କୋର୍ଟ କଚେରୀ। ପାରିବାରିକ ବିବାଦକୁ ନେଇ ନ୍ୟାୟ ପାଇଁ ପହଞ୍ଚୁଛନ୍ତି ଥାନାରେ, ବିବାହ ବିଚ୍ଛେଦ ପାଇଁ ଦ୍ୱାରସ୍ଥ ହେଉଛନ୍ତି କୋର୍ଟର। ଗତ 10 ମାସରେ ରାଜଧାନୀରେ ଏମିତି 300ରୁ ଉର୍ଦ୍ଧ୍ୱ ପାରିବାରିକ ମାମଲା ଆସିଛି। କେଉଁଥିରେ ପୋଲିସ ସମାଧାନ କରିବାରେ ସଫଳ ହେଉଛି ତ ଆଉ କେତୋଟି ମାମଲାରେ ସମାଧାନ ବାହାରି ପାରୁନି। ଏହାକୁ ନେଇ କ'ଣ କହୁଛନ୍ତି ଆଇନଜୀବୀ, ଶୁଣନ୍ତୁ।
ଅନେକ ଲୋକ ବାହା ହେଇସାରିବା ପରେ ଅନେକ ଲୋକ ହଜବ୍ୟାଣ୍ଡ ଉପରେ ସାଟିସ୍ଫାଏ ନୁହେଁ ମହିଳାମାନେ, ଏବଂ ପୁରୁଷମାନେ ମଧ୍ୟ ତାଙ୍କ ସ୍ତ୍ରୀ ଉପରେ ସାଟିସ୍ଫାଏ ନୁହେଁ। ତେଣୁ ଯେତେବେଳେ ଗୋଟେ ଲୋକ ସବୁବେଳେ ଯେଉଁ ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ କ୍ଷଣ କ୍ଷଣ ଜ୍ଞାନ, ସମସ୍ତେ ପରିବର୍ତ୍ତନଶୀଳ। ଯେତେବେଳେ ଗୋଟେ ମନେକର ମୋ ପାଖରେ ଯେତେବେଳେ ସାଇକେଲ ନଥିଲା, ମୁଁ ଘରେ ସାଇକେଲ କିଣିବା ପାଇଁ କାନ୍ଦୁଥିଲି। ମୋଟର ସାଇକେଲ ଆସିଲା, ମୋଟର ସାଇକେଲଟା ମନ ପାଇଲାନି। ଫୋର୍ ହ୍ୱିଲର ଆସିଲା, ବର୍ତ୍ତମାନ ସେ ଫୋର୍ ହ୍ୱିଲରଟା ମନ ପାଉନି, ଆଉ ଟିକେ ବଡ଼ ଫୋର୍ ହ୍ୱିଲର ଦରକାର। ତେଣୁ ଘଟଣାଟା ସେଇଆ, ଘଟଣାଟା ହେଉଛି କ'ଣ କି ମାନେ ଗୋଟେ ପରିବର୍ତ୍ତନଶୀଳ ମଣିଷ ମନଟା ସବୁବେଳେ ଯେତେବେଳେ ଘରେ ଟର୍ଚର ହେଉଛି, ତା ସ୍ତ୍ରୀଟା ତା ବାପା ମାଆଙ୍କୁ ପଚାରୁନି, ତାର ଭାଇ ଭଉଣୀକି ତା କଥା ଶୁଣୁନି, ଗୋଟେ ଯୌଥ ପରିବାରଟା ଆସିକି ସିଙ୍ଗିଲ୍ ଫ୍ୟାମିଲି ହେଇଗଲାଣି। ଯେତେବେଳେ ଗୋଟେ ହଜବ୍ୟାଣ୍ଡ ଯେତେବେଳେ ଘରକୁ ଆସୁଛି, ତା ସ୍ତ୍ରୀଟା ଗୋଟେ କାରୁ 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 କରି ଗୋଟେ ରାଉ ରାଉ ରହୁଛି। ଏଇସବୁ ଜିନିଷ ହେଲା ଭିତରେ ସେ କ'ଣ କରେ, ତା ମାନସିକ ଶାନ୍ତି ପାଇଁ ସେ ଆଉ ଗୋଟେ କୁଆଡ଼େ ପଳେଇ ଯାଉଛି। ଠିକ୍ ସେଇଭଳିଆ ସ୍ତ୍ରୀର ଅବସ୍ଥା ସେ। ଅନେକ ଜାଗାରେ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ତାଙ୍କର ସ୍ୱାମୀମାନେ କାରୁ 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 ରହୁଛନ୍ତି, ପିଟାମରା କରୁଛନ୍ତି, ମଦ ପିଇକି ବାଡ଼େଇଲେଣି ଆସିକିରି, ନିଜେ କୁଆଡ଼େ ବୁଲେଣି, ସ୍ତ୍ରୀଟାକୁ କୁଆଡ଼େ ନେବାର ନାହିଁ। ଏଇସବୁ ବିଭିନ୍ନ ପ୍ରକାର ସମସ୍ୟା ପାଇଁ ମାଇଣ୍ଡ ଲୋକଙ୍କର ଚେଞ୍ଜ ହେଉଛି ଯେ ଆଉ ଟିକେ ଭଲ ମୋତେ ଦରକାର, ମୋତେ କିଏ ଗୋଟେ କେୟାରିଂ ନେଚର୍ ଦରକାର। ଯେଉଁଥିପାଇଁ ବର୍ତ୍ତମାନ ଆପଣ ଦେଖିବେ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ହେଉଛି କେଉଁଟା, ପରିବାରରେ ଏକାଙ୍ଗ ଚକ୍ରବର୍ତ୍ତୀ ପରିବାର, ଅର୍ଥାତ୍ ମୋ ସ୍ୱାମୀ ମୋ ଛୁଆ, ବାପା ମା ତାର ଆସିବେନି ଆମ ଘରକୁ, ତାର ଭାଇ ଭଉଣୀ କେହି ରହିବେନି, ଏକୁଟିଆ ମୁଁ ରହିବି। ଏଇ ଯେଉଁ ଚିନ୍ତାଧାରା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଇଜି ଆକ୍ସେସଟାକୁ କଲା କିଏ? ମୋବାଇଲ। ଏଠି ଅଟା ମହରଗ, ଡାଟା ଶସ୍ତା, ତେଣୁ ମୋବାଇଲଟାକୁ ୟୁଜ୍ କଲେ ମୋବାଇଲରେ ତ ସବୁ ଇଜିଲି ସବୁ ଜିନିଷ ଆକ୍ସେସ୍ ହେଇଗଲା। ସେଇଟା ପାଇଁ ପରକୀୟା ପ୍ରୀତିଟା ମାନେ ଆଶାତୀତ ଭାବେ ବୃଦ୍ଧି ପାଇଛି ଏବଂ ଆହୁରି ଜୋରରେ ମଧ୍ୟ ଆଗକୁ ବଢ଼ିବ।
କେବଳ ରାଜଧାନୀ ନୁହେଁ, ସାରା ରାଜ୍ୟରେ ପାରିବାରିକ ହିଂସା ଦେଖିବାକୁ ମିଳୁଛି। ସାମାନ୍ୟ ବଚସା ପରବର୍ତ୍ତୀ ସମୟରେ ହତ୍ୟାର ରୂପ ନେଉଛି, ଯାହା ବର୍ତ୍ତମାନ ସାମାଜିକ ବ୍ୟାଧି ଭାବରେ ବ୍ୟାପିବାରେ ଲାଗିଛି। ସାମାଜିକ ସଂଗଠନ ସର୍ଭେ ଅନୁସାରେ ପ୍ରାୟ ପ୍ରେମ ବିବାହରେ ଏଭଳି ଘଟଣା ବହୁ ଦେଖିବାକୁ ମିଳୁଛି, ଯାହାର କାରଣ ହେଉଛି ଏକକ ପରିବାର। ଯୌଥ ପରିବାରରେ ରହିବା ପାଇଁ ଚାହୁଁନାହାନ୍ତି ଦମ୍ପତି। ଏକ ରହିବା ଫଳରେ ମନରେ ସନ୍ଦେହ ଜନ୍ମୁଛି, ଯେଉଁ ସନ୍ଦେହ କୋର୍ଟ ପର୍ଯ୍ୟନ୍ତ ଟାଣୁଛି। ଗତ 4 ବର୍ଷରେ ପ୍ରାୟ 8000ରୁ ଅଧିକ ବିବାହ ବିଚ୍ଛେଦ ମାମଲା କୋର୍ଟକୁ ଆସିଛି, ଯେଉଁଥିରୁ 5000 ମାମଲା ହେଉଛି ପ୍ରେମ ବିବାହ କରିଥିବା ଦମ୍ପତିଙ୍କ ମଧ୍ୟରେ।
ବିବାହ ହେଉଥିଲା, ଲଭ୍ ମ୍ୟାରେଜ୍ ବି ହେଉଥିଲା, କିନ୍ତୁ ପରିବାରର ସହମତିରେ ହେଉଥିଲା। ଆଜିକାଲି କ'ଣ ହେଉଛି ନା, ପିଲାମାନେ ପରସ୍ପରକୁ ମାନେ ଆକର୍ଷଣ ହେଲେ ସେମାନଙ୍କ ଭିତରେ ସେମାନେ ଲିଭ୍ ଇନ୍ରେ ରହିଯାଉଛନ୍ତି। ତାପରେ ବାପା ମାଆଙ୍କୁ ଜଣାଇଦେଲେ, କେତେ କ୍ଷେତ୍ରରେ ବାପା ମାନେ ମନା କଲେ ମଧ୍ୟ ସେମାନେ ରେଜିଷ୍ଟ୍ରି ମ୍ୟାରେଜ୍ କରିଦେଉଛନ୍ତି ଏବଂ କରିକି ଆଉ ସମସ୍ତଙ୍କର ରହୁଛି ସେମାନେ ଆସିକି ଅଲଗା ରହିବେ, ମାନେ ଫ୍ୟାମିଲିଠୁ ଅଲଗା ରହିବେ। ଅନେକ କ୍ଷେତ୍ରରେ ଆପଣ ଦେଖିବେ ଫ୍ୟାମିଲି ରଖିବା ପାଇଁ ଚାହୁଁଥିବେ, କିନ୍ତୁ ସେମାନେ ଚାହୁଁଛନ୍ତି ଆମେ ଅଲଗା ରହିଲେ ଫ୍ରିଡ଼ମ୍ ପାଇବେ। ଆଜିକାଲି ଯେହେତୁ ଆର୍ଥିକ ପରିସ୍ଥିତି ଯେମିତି ଭାବରେ ପରିବାରକୁ ଆଗକୁ ବଢ଼ାଇବାକୁ ପଡ଼ିବ, ସେଥିପାଇଁ ଦୁଇ ଜଣଙ୍କୁ କମାଇବାକୁ ପଡ଼ୁଛି, ସମସ୍ତେ କାମ କରୁଛନ୍ତି। ଯେତେବେଳେ କାମ କରିବା ପାଇଁ ଯାଉଛନ୍ତି, ୱାର୍କ ପ୍ଲେସ୍ରେ ପୁରୁଷ ବନ୍ଧୁ ବି ଅଛନ୍ତି, ମହିଳା ବନ୍ଧୁ ଅଛନ୍ତି। ଯଦି ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ କିମ୍ବା ଭଲ ବି ଯଦି କଥାବାର୍ତ୍ତା ହେଲେ, କୌଣସି କାରଣରେ ତୃତୀୟ ମଣିଷର ଏଣ୍ଟ୍ରି ରହୁଛି, ସେ ଯେଉଁ ସନ୍ଦେହଟା ଭର୍ତ୍ତି କରିବା ପାଇଁ ମଧ୍ୟ ସ୍ୱାମୀ କିମ୍ବା ସ୍ତ୍ରୀ ମୁଣ୍ଡରେ ଗୋଟିଏ ତୃତୀୟ ଲୋକ ମଧ୍ୟ ସେଥିରେ ଗୋଟିଏ ବଡ଼ ରୋଲ୍ ପ୍ଲେ କରୁଛି। ହୁଏତ ସେ ପରିବାରର କିଏ ଗୋଟେ ହେଇଥାଉ କିମ୍ବା ବାହାର ଲୋକ ହେଇଥାଉ। ଆପଣ ଯେତେବେଳେ ସନ୍ଦେହ ହେଉଛି, ତାକୁ ଯଦି ପରସ୍ପର ଭିତରେ କଥାବାର୍ତ୍ତା କରିକି ଅଳ୍ପ ଦିନ ଭିତରେ ଯଦି ତାକୁ ମାନେ ଠିକ୍ଠାକ୍ କରିଦେଲେ ତାହେଲେ ଠିକ୍ ଅଛି। ନହେଲେ କ'ଣ ହେଉଛି ନା, ଏଇଟା ଏତେ ବଡ଼ ମାନେ ଅତ୍ୟଧିକ ମାତ୍ରାରେ ଗୋଟେ ବ୍ୟାଧି ଭାବରେ ବ୍ୟାପୁଛି, ଯାହାଫଳରେ ଆପଣ ଦେଖିବେ ପାଖାପାଖି ଭୁବନେଶ୍ୱରରେ 10 ମାସ ଭିତରେ 300ଟା କେସ୍ ମାନେ ରେଜିଷ୍ଟର ହେଇଛି ଆପଣଙ୍କର, ମାନେ ମାରପିଟ ହଉ କି ହତ୍ୟା ହଉ କିମ୍ବା ଆତ୍ମହତ୍ୟା ହଉ, କେବଳ କାରଣ ପରକୀୟା ପ୍ରୀତି ଏବଂ ସନ୍ଦେହ କରିକି ମର୍ଡର କରିବା।
ସମାଜ ବଦଳିବା ସହ ଲୋକଙ୍କ ମାନସିକତା ମଧ୍ୟ ବଦଳିବାରେ ଲାଗିଛି। ତେଣୁ ପରିବାର ଭିତରେ ବଢ଼ୁଛି ଅପରାଧ, ପ୍ରେମ ବିବାହରେ ହେଉଛି ବିଚ୍ଛେଦ। ସମୟ ଆସିଲାଣି, ଏ ନେଇ ସମସ୍ତଙ୍କୁ ହେବାକୁ ପଡ଼ିବ ସଚେତନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।